ଟ୍ରକ_ବସ୍_ମୁହାଁମୁହିଁ_ଧକ୍କା, ଚାଲିଗଲା ୨ ଜୀବନ। ଏଥିରେ ୨୫ରୁ ଅଧିକ ଆହତ ବି ହୋଇଛନ୍ତି। ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଚାନ୍ଦିପୋଷ ଥାନା 143 ନମ୍ବର ଜାତୀୟ ରାଜପଥ ମୂଷା ବିରା ନିକଟରେ। ରାଉରକେଲାରୁ ଯାଜପୁର ଯାଉଥିବା ଏକ ଘରୋଇ ବସ୍ ସହିତ ମୁହାଁମୁହିଁ ଧକ୍କା ହୋଇଛି ଟ୍ରକ୍। ଫଳରେ ଘଟଣାସ୍ଥଳରେ ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୨୫ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ୮ ଜଣରୁ ଅଧିକଙ୍କର ଅବସ୍ଥା ଗୁରୁତର ରହିଥିବା ବେଳେ ସମସ୍ତଙ୍କୁ ରାଉରକେଲା ଆରଜିଏଚ୍ ହସ୍ପିଟାଲକୁ ପଠାଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଟ୍ରକ_ବସ୍_ମୁହାଁମୁହିଁ_ଧକ୍କା ହୋଇଛି। ଏଥିରେ ୨ ଜଣଙ୍କର ଜୀବନ ଚାଲିଯାଇଛି, ୨୫ରୁ ଅଧିକ ଏଥିରେ ଆହତ ହୋଇଛନ୍ତି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଚାନ୍ଦିପୋଷ ଥାନା 143 ନମ୍ବର ଜାତୀୟ ରାଜପଥ ମୂଷା ବିରା ନିକଟରେ। ଯାହା ସୂଚନା ରହିଛି ଯେ ରାଉରକେଲାରୁ ଯାଜପୁରକୁ ଯାଉଥିବା ଏକ ଘରୋଇ ବସ୍ ସହିତ ଗୋଟିଏ ଟ୍ରକ୍ର ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ୨ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏଥିରେ ୨୫ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ୮ ଜଣରୁ ଅଧିକଙ୍କର ଅବସ୍ଥା ଏବେ ଗୁରୁତର ରହିଥିବା ନେଇ ସୂଚନା ରହିଛି। ସମସ୍ତଙ୍କୁ ରାଉରକେଲା ଆରଜିଏଚ୍ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଛି, ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରଖିଥିବା ନେଇ ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ଅଧିକ ସୂଚନା ପାଇଁ ବଣାଇରୁ ଆମ ପ୍ରତିନିଧି ରଞ୍ଜିତ ଚୌଧୁରୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ରଞ୍ଜିତ, କେମିତି ଦୁର୍ଘଟଣା ଘଟିଲା, କେତେ ଜଣ ଯାତ୍ରୀ ବସ୍ରେ ରହିଥିଲେ, ଏବେ ସେଠି ସ୍ଥିତି କେମିତି, କେତେ ଜଣ ଗୁରୁତର ଅଛନ୍ତି?
ହଁ ଦେଖନ୍ତୁ ମୁକେଶ, ଏଇଟା ଘଟଣାଟା ଘଟିଛି ଆମର ସୁନ୍ଦରଗଡ଼ ଜିଲ୍ଲା ଚାନ୍ଦିପୋଷ ଥାନାର ମୂଷା ବିରା ନିକଟରେ। ଏଇ ଯୋଉ ବସ୍ ଟି, ଘରୋଇ ବସ୍, ସେଟା ରାଉରକେଲାରୁ ଯାଜପୁର ଯାଉଥିଲା, ନାଇଟ୍ କୋଚ୍। ଏ ଘଟଣାଟା ମୂଷା ବିରା ଯେତେବେଳେ ଗୋଟେ ଟ୍ରକ୍ ଠିଆ ହେଇଥିଲା, ସେ NH 143 ଟ୍ରକ୍ ଟା ଠିଆ ହେଇଥିଲା। ଇଏ ଯୋଉ ବସ୍ ଟି ଯାଉଥିଲା, ବସ୍ ଟା ତାକୁ ପଛପଟୁ ଧକ୍କା ଦେଇଥିଲା, ଯାହାଫଳରେ ଆଗଟା ଡ୍ୟାମେଜ ହେଇଯାଇଥିଲା। ଘଟଣାସ୍ଥଳରେ ଯେତେବେଳେ ଘଟଣା ଥିଲା, ସଙ୍ଗେ ସଙ୍ଗେ ଚାନ୍ଦିପୋଷ ପୋଲିସ ଘଟଣାସ୍ଥଳ ପହଞ୍ଚିଲେ, ଦେଖିଲେ ଗୁରୁ ସିଭିୟର ଆକ୍ସିଡେଣ୍ଟ ହେଇଛି। ତୁରନ୍ତ ଅଗ୍ନିଶମ ବାହିନୀ ଆମ୍ବୁଲାନ୍ସ ଫୋନ କଲେ, କାରଣ ଅନ୍ଧାର ରାତି ବିଳମ୍ବ ହେଇଥିଲା କାର୍ଯ୍ୟସ୍ଥଳରେ। ବର୍ତ୍ତମାନ ଯୋଉ ସ୍ଥିତି କହୁଛନ୍ତି, ବର୍ତ୍ତମାନ ସ୍ଥିତି, ବର୍ତ୍ତମାନ ଡ୍ରାଇଭର ଫସିକି ରହିଛି, ବସ୍ ଡ୍ରାଇଭର ଫସି ରହିଛି। ଆପଣଙ୍କର ଲହୁଣୀପଡା ବଣାଇର ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଗ୍ୟାସ କଟର ସାହାଯ୍ୟ କରିଛି, ଉଦ୍ଧାର କରିଛି। ଯୋଉ ବିଶେଷ କରି ଯୋଉମାନେ ଅତି ଗୁରୁତର ହେଇଥିଲେ, ଯୋଉ 8-10 ଜଣ, ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଗୋଟିଏ ପରେ ଗୋଟିଏ ଆସି ପ୍ରାୟ 8, 6, 7ରୁ 8ଟା ଆମ୍ବୁଲାନ୍ସ ନିୟୋଜିତ ହେଇଥିଲା। ତାଙ୍କୁ ତୁରନ୍ତ ରାଉରକେଲା ଆରଜିଏଚ୍ କୁ ପଠାଇଥିଲା, ସେଠି ଟ୍ରିଟମେଣ୍ଟ ଚାଲିଛି। ଆଉ ଏଠି ଯୋଉ ରହିଥିଲେ, ଏମାନେ ଯୋଉ ରହିଛନ୍ତି, ବର୍ତ୍ତମାନ ସୁଦ୍ଧା କେତେ ଜଣ ଫସି ଯାଇଛନ୍ତି, କଣ କରିଛନ୍ତି, କିନ୍ତୁ ଯାହା ପୋଲିସ ସହିତ କଥା ହଉଥିଲି, ସେମାନେ କହିଲେ ଆମେ ଗ୍ୟାସ କଟର ସାହାଯ୍ୟ ଚାଲିଛି। ପୁରା ଯେତେବେଳେ ପଛପଟୁ ଯୋଉ ଧକ୍କା ଯାଇଛି, ସିଭିୟର ହେଇଛି, ତେଣୁ ଗ୍ୟାସ କଟର ସହିତ କଟା ହଉଛି। ଡ୍ରାଇଭରକୁ ଆପଣ ଉଦ୍ଧାର କରେନି, ଡ୍ରାଇଭରକୁ ଆପଣ ଉଦ୍ଧାର କରାଯିବ, ଯାହା ସୂଚନା ମିଳୁଛି। ମୁକେଶ, ଏଇ ଯୋଉ ଯେତିକି ଯାକ ଅନ୍ୟମାନେ ରହିଲେ, ତୁରନ୍ତ ତାକୁ ସ୍ଥାନୀୟ ପୋଲିସ ଯେତେବେଳେ, କାରଣ ଏଇଟା ରାଉରକେଲା ବଣେଇ କେନ୍ଦୁଝର ସବୁ ରାସ୍ତା ଭିତରେ ଜାମ୍ ହେଇଯାଇଥିଲା, ସ୍ଥାନୀୟ ଅଲଗା ଲୋକମାନେ ସାହାଯ୍ୟ କରିଥିଲେ। ତୁରନ୍ତ ସବୁ ସମସ୍ତଙ୍କୁ ଯେତିକି ଯାକ ଗୁରୁତର ଅଛନ୍ତି ତାଙ୍କୁ ରାଉରକେଲା, ଯାହା ସୂଚନା ମିଳିଛି ବର୍ତ୍ତମାନ, ପ୍ରାଥମିକ ସୂଚନା ଯାହା ମିଳିଛି, ବର୍ତ୍ତମାନ ସୁଦ୍ଧା ୨ ଜଣଙ୍କର ମୃତ୍ୟୁବରଣ କଥା ସୂଚନା। ବର୍ତ୍ତମାନ କେତେ ଦୂର ମରିଛି ଅନ୍ଧାର ରାତି ଜଣା ପଡୁନି, କିନ୍ତୁ ୨ ଜଣ ଯାହା ପୋଲିସ ୨ ଜଣ ମରିଛନ୍ତି। ଆଉ ଭିତରେ କିଏ ଅଛନ୍ତି ଅନ୍ଧାର ରାତିରେ ଆମ ଗ୍ୟାସ କଟର ଥିଲେ ପରେ ଜଣା ପଡିବ।
ରେସ୍କ୍ୟୁ ଅପରେସନ ବର୍ତ୍ତମାନ ସମୟରେ ସରିଗଲାଣି କି? ସମସ୍ତଙ୍କୁ ଉଦ୍ଧାର କରାଯାଇ ସାରିଲାଣି?
ନାଇଁ ମୁକେଶ, ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଅପଡେଟ ହଉଛି, ବର୍ତ୍ତମାନ ଯୋଉ ଡ୍ରାଇଭରଟା ଫସିକି ରହିଥିଲା ତାକୁ ଗ୍ୟାସ କଟର ରହୁଛି, ଆଉ ଭିତରେ ଆଉ କିଛି ଜଣ ରହିଛନ୍ତି ଯେଉଁମାନେ ତାଙ୍କୁ ବାହାର କରିବାକୁ ସେମାନେ ଚେଷ୍ଟା କରୁଛନ୍ତି, କାରଣ ଅଗ୍ନିଶମ ତାକୁ କାଟୁଛନ୍ତି, କେମିତି ରେସ୍କ୍ୟୁ କରିବେ, କେମିତି ବାହାର କରିବେ। ବର୍ତ୍ତମାନ ଡ୍ରାଇଭର ଗୁରୁତର ଅଛି, ତାକୁ ପ୍ରଥମେ ବାହାର କରୁଛନ୍ତି, ବାହାର କରିକି ତାକୁ ପଠାଯିବ। ବର୍ତ୍ତମାନ ବି ଅପରେସନ ଜାରି, ଅଗ୍ନିଶମ ବିଭାଗର ଅପରେସନ ଜାରି ରହିଛି।
ଓକେ, ନଜର ରଖିଥାନ୍ତୁ ରଞ୍ଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।